ଜୟ ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଓ ମାଇ ରକ୍ଷତ ମଙ୍ଗଳା, ଧର୍ମ ରକ୍ଷତ ପାର୍ବତୀ, ଯଶ କୀର୍ତ୍ତି ଲକ୍ଷ୍ମୀ ସିଂ ସର୍ବରକ୍ଷତ ମଙ୍ଗଳା। ଓ ନୀଳାଞ୍ଜନ ଚୟାଭ୍ରସଂ ରବିସନ ମହାଗ୍ରହଂ ଛାୟାୟ ଗର୍ଭ ସମ୍ବୋଧଂ ବନ୍ଦେ ଭକ୍ତ୍ୟା ଶନୀଶ୍ୱରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ଆଜିର ସମସ୍ତ ରାଶିର ଫଳ, କେଉଁ ରାଶିରେ କିପରି ଅଛି। ଆଗ ପ୍ରଥମେ ବିଚାର କରିବା ଆଜିର ପଞ୍ଚାଙ୍ଗ। ଆଜି ଦିନରେ ପଞ୍ଚାଙ୍ଗ କ'ଣ କ'ଣ ଅଛି? ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ମଙ୍ଗଳବାର, ଅକ୍ଟୋବର ମାସ 29 ତାରିଖ, ଧନତ୍ରୟୋଦଶୀ, ଧନତେରସ, ସେ ଧନ୍ୱନ୍ତରୀଙ୍କ ଜୟନ୍ତୀ, ଯମ ଦୀପଦାନ, ଶିବପ୍ରଦୋଷ ବ୍ରତ, ତୁଳା 13 ଦିନ। ଆଜି ଦ୍ୱାଦଶୀ ତିଥି ଦିନ 10 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ଏବଂ କନ୍ୟାଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଜାଣନ୍ତୁ, ଆଜିର ଜାଣିବା ସୂର୍ଯ୍ୟ ଉଦୟ ବିଷୟରେ। ଆଜି ପ୍ରାତଃ 5 ଘଣ୍ଟା 47 ମିନିଟ୍ 58 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସନ୍ଧ୍ୟା 5 ଘଣ୍ଟା 13 ମିନିଟ୍ 2 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ମକର ରାଶିର ଘାତବାର। ଯୋଗିନୀ ନୈଋତ୍ୟ ଦିବା 10 ଘଣ୍ଟା 32 ମିନିଟ୍ ଗତେ ଦକ୍ଷିଣେ, ଯାତ୍ରା ନିଷେଧ। ଜାଣିବା ରାହୁକାଳ ସମୟ ବିଷୟରେ। ଦିବା 2 ଘଣ୍ଟା 20 ମିନିଟ୍ରୁ ଦିବା 3 ଘଣ୍ଟା 45 ମଧ୍ୟରେ ରାହୁକାଳ ଏବଂ ବୃଷ ରାଶି ପୁରୁଷ, ଧନୁରାଶି ମହିଳାଙ୍କର ଘାତଚନ୍ଦ୍ର। ଅଶ୍ୱିନୀ ନକ୍ଷତ୍ର, କୃତିକା, ମୃଗଶିରା, ଆଦ୍ରା, ପୁଷ୍ୟା, ମଘା, ଉତ୍ତର ଫାଲ୍ଗୁନୀ, ଚିତ୍ରା, ସ୍ୱାତୀ, ଅନୁରାଧା, ମୂଳା, ଉତ୍ତରାଷାଢ଼ ନକ୍ଷତ୍ର, ଧନିଷ୍ଠ ନକ୍ଷତ୍ର, ଶତଭିଷା ନକ୍ଷତ୍ର, ଉତ୍ତରାଭାଦ୍ର ନକ୍ଷତ୍ରଙ୍କର ତାରାସୁଧି। ମୃତେ ଦ୍ୱିପାଦ, ମୃତେ ତ୍ରିପାଦ, ଦିବା 10 ଘଣ୍ଟା 32 ମିନିଟ୍ ଗତେ ଦୁଇ ପାଦ, ସନ୍ଧ୍ୟା 6 ଘଣ୍ଟା 34 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ। କୃଷି, ଗୋପଶୁ, ଗୋତ୍ର ସମ୍ପଦ ନାଶ, ଭୂମି ଅନାଦି ତିଳକାଞ୍ଚନ ଦାନ। ରଜଶକ୍ରେ ଆଜି ସୌଭାଗିନୀ, ଦ୍ୱାଦଶୀର ଏକଦିଷ୍ଟ ଏବଂ ତ୍ରୟୋଦଶୀର ପାର୍ବଣ ଶ୍ରାଦ୍ଧ। ଆଜି ପୋଇ ଖାଇବା ଏବଂ ବାଇଗଣ ଖାଇବା ମନା। ଜାଣିବା ଆଜିର ଅମୃତବେଳା ବିଷୟ। ଦିନ 7 ଘଣ୍ଟା 21 ମିନିଟ୍ ଠାରୁ ଦିନ 9 ଘଣ୍ଟା 37 ମିନିଟ୍ ମଧ୍ୟେ, ଦିନ 10 ଘଣ୍ଟା 32 22 ମିନିଟ୍ ମଧ୍ୟେ, ରାତ୍ର 7 ଘଣ୍ଟା 42 ମିନିଟ୍ରୁ ରାତ୍ର 11 ଘଣ୍ଟା 5 ମିନିଟ୍ ମଧ୍ୟେ। ଜାଣିବା ଆଜିର ମାହେନ୍ଦ୍ର ବେଳା ବିଷୟ। ଦିନ 11 ଘଣ୍ଟା ଏବଂ 11 ଘଣ୍ଟା 42 ମିନିଟ୍ ଗତେ ଦିନ 1:37 ମିନିଟ୍ ମଧ୍ୟେ। ତାପରେ ଜାଣିବା ଆଜିର ସମସ୍ତ ରାଶିର ଫଳ, କେଉଁ ରାଶିରେ କିପରି ଅଛି, କେମିତି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉନ୍ନତିର ସମ୍ଭାବନା। ବନ୍ଧୁମାନଙ୍କର ସହଯୋଗ ମିଳିପାରେ। ପାରିବାରିକ ସୁଖଶାନ୍ତି ମିଳିପାରେ। ଶାରୀରିକ ସୁସ୍ଥତା ଆଜି ଦେଖାଯିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ପରିଶ୍ରମ ଦ୍ୱାରା ଲାଭ ପାଇବେ। ସମସ୍ତ ବାଧା ବିଘ୍ନ ଦୂର ହେବ। ପାରିବାରିକ ଶାନ୍ତି ଆଜି ମିଳିବ। ସ୍ତ୍ରୀ ପୁତ୍ର ସୁଖରେ ସୁଖୀ ହେବେ। ମହିଳାମାନେ ପାରିବାରିକ କାର୍ଯ୍ୟରେ ବ୍ୟସ୍ତ ରହି ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଆଜି ବାଧାବିଘ୍ନ ଦେଖାଦେବ, ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ଆୟ ଅପେକ୍ଷା ବ୍ୟୟ ଆଜି ଅଧିକା ହେବ। ପାରିବାରିକ ଅଶାନ୍ତି ଦେଖାଯିବ, ସାବଧାନ ରହିବେ। ପଡ଼ୋଶୀମାନଙ୍କ ସହିତ କିଛି କଳହ ହୋଇପାରେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶୁଭ ସମାଚାର ପାଇଁ ସୁଖୀ ହେବେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ସମ୍ମାନିତ ହୋଇପାରନ୍ତି। ବାଧାବିଘ୍ନ ଦୂର ହେବାର ସମ୍ଭାବନା। ଶାରୀରିକ ଅସୁସ୍ଥତା ଆଜି ଦେଖା ଦେଇପାରେ। ମହିଳାମାନେ ପାରିବାରିକ ଶାନ୍ତି ପାଇଁ ଚେଷ୍ଟା କରିବେ। ଛାତ୍ର ଛାତ୍ରୀମାନେ ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ପ୍ରଶାସନିକ ସହଯୋଗ ମିଳିବେ। ଆକସ୍ମିକ ଧନଲାଭ ହେବାର ଆଶା ଅଛି। ବାହନ କ୍ରୟର ସୁଯୋଗ ମିଳିବ। ପାରିବାରିକ ଶାନ୍ତି ଆଜି ମିଳିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଛାତ୍ରୀମାନେ ସାହସିକତା ଯୋଗୁଁ ପୁରସ୍କାର ପାଇବେ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଆଜି ସତର୍କତା ଅବଲମ୍ବନ କରନ୍ତୁ। ଅନ୍ୟ କାହାରି ପରାମର୍ଶରେ କୌଣସି କାର୍ଯ୍ୟରେ ଆଗେଇବେ ନାହିଁ, ନହେଲେ ହଇରାଣରେ ପଡ଼ିଯାଇପାରନ୍ତି। ମହିଳାମାନେ ଚିନ୍ତିତ ରହିବେ।
ଛାତ୍ର ଓ ଛାତ୍ରୀମାନେ ପରିଶ୍ରମ କଲେ ଆଜି ଫଳ ମିଳିବ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ଆଜି ଲାଭବାନ ହେବେ। ମାଲି ମୋକଦ୍ଦମାରେ ସଫଳତା ଲାଭ କରିପାରନ୍ତି। ଆକସ୍ମିକ ଧନଲାଭର ସମ୍ଭାବନା ଅଛି। ପାରିବାରିକ ସୁଖ ବୃଦ୍ଧି ହେବ। ମହିଳାମାନେ ବନ୍ଧୁ ସହଯୋଗ ପାଇଁ ଉପକୃତ ହେବେ। ଛାତ୍ର ଓ ଛାତ୍ରୀମାନେ ଆଜି ସଫଳତା ଲାଭ କରିବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। କର୍ମକ୍ଷେତ୍ରରେ ଅସୁବିଧା ସମ୍ମୁଖୀନ ହୋଇପାରନ୍ତି। ଆଜି ଶାରୀରିକ କଷ୍ଟ ପାଇବେ। ସ୍ତ୍ରୀ ଓ ସନ୍ତାନ ସନ୍ତତିଙ୍କ ଚିନ୍ତାରେ ଚିନ୍ତିତ ରହିବେ। ପଡ଼ୋଶୀମାନଙ୍କ ସହ ଆଜି ଶତ୍ରୁତା ବୃଦ୍ଧି ହେବ। ମହିଳାମାନେ ଚିନ୍ତାରେ ସମୟ କଟାଇବେ, ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ସାମାନ୍ୟ ଲାଭ ହେବ। ଧନ ଲାଭର ସମ୍ଭାବନା ମଧ୍ୟ ଅଛି। ନୂତନ ଯାନ କ୍ରୟର ସୁଯୋଗ ରହିଛି। ଆଜି ପାରିବାରିକ ଶାନ୍ତି ମିଳିପାରେ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆଜି ଶତ୍ରୁ ବୃଦ୍ଧି ପାଇବେ। ବନ୍ଧୁମାନଙ୍କ ଅସହଯୋଗ ଯୋଗୁଁ ଚିନ୍ତିତ ରହିବେ। ଶାରୀରିକ ଅସୁସ୍ଥତା ଆଜି ଦେଖାଦେବ। କେତେକ ସ୍ଥଳରେ ମଧ୍ୟ ଆଜି ଅପମାନିତ ହୋଇପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ଛାତ୍ର ଓ ଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଅଧିକ ପରିଶ୍ରମ କଲେ ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଆଜି ସଫଳତା ପାଇବେ, କିନ୍ତୁ ଶାରୀରିକ କଷ୍ଟ ଏବଂ ମାନସିକ ଅଶାନ୍ତି ଆଜି ଭୋଗ କରିବେ। ପାରିବାରିକ ଶାନ୍ତି ଆଜି ମିଳିବନି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ଆଜି ଉନ୍ନତି ହେବ। ମାନ ସମ୍ମାନ ଆଜି ବୃଦ୍ଧି ପାଇବ। ଆବଶ୍ୟକ କାର୍ଯ୍ୟରେ ଆଜି ସଫଳତା କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ଅଛି, କିନ୍ତୁ ଆଜି ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ମହିଳାମାନେ ପାରିବାରିକ ଶାନ୍ତି ମିଳିବ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ।